ରାଜ୍ୟ ରାଜନୀତିର ଦୁଇ ଚର୍ଚ୍ଚିତ ଚେହେରା। ହକ୍ ପାଇଁ ଲଢ଼ିବେ ରଘୁ ଓ ରାଜୁ। ଦୁଇ ଜଣ ପୂର୍ବତନ ବିଧାୟକ, ଗୋଟିଏ ଦଳ, ଭୂମିକା ଭିନ୍ନ। ମଜବୁତ ସଂଗଠନ ଟିକେଟରୁ ବାଦ୍। ଜଣେ ଚିଲିକାର, ଆଉ ଜଣେ ଧାମନଗରର। ଦୁଇ ନେତା ବିଜୁ ଜନତା ଦଳରେ ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ। ତଥାପି ନବୀନଙ୍କୁ ସମ୍ମାନ ଜଣାଇ ସବୁଥିରେ ଚୁପ୍ ହୋଇ ରହିଛନ୍ତି। 2024 ନିର୍ବାଚନରେ ଦୁଇ ପୂର୍ବତନ ବିଧାୟକଙ୍କୁ କି ଦାୟିତ୍ୱ ଦେବେ ନବୀନ? ନବୀନଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ ନା ବିଦ୍ରୋହ କରି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ? ଏ ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ 2009ରୁ 14 ମସିହା ଦୁଇ ଦକ୍ଷ ବିଧାୟକ ରଘୁନାଥ ସାହୁ ଓ ରାଜେନ୍ଦ୍ର ଦାସଙ୍କ କଥାକୁ ଆଲୋଚନା କରିବା। 2009 ସାଧାରଣ ନିର୍ବାଚନରେ ବିଜେଡ଼ିର ଗଡ଼ ପାଲଟିଥିବା ଚିଲିକା ନିର୍ବାଚନ ମଣ୍ଡଳୀରେ ରଘୁ ବିଜୟର ଶଙ୍ଖଧ୍ୱନି ବଜାଇଥିଲେ। ଦଳ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ଓ ସୁଯୋଗ ଦେଇ ରଘୁଙ୍କ ଲୋକପ୍ରିୟତା ବୃଦ୍ଧି ପାଇଥିଲା। କିନ୍ତୁ ରଘୁଙ୍କ ପାଖରେ ଥିବା କର୍ମଚାରୀ, ସରପଞ୍ଚ, ବିଶ୍ୱସ୍ତ ଲୋକମାନଙ୍କ ପ୍ରତି ଥିଲା ଜନ ଅସନ୍ତୋଷ, ଯାହା କାରଣରୁ 2014 ମସିହା ସାଧାରଣ ନିର୍ବାଚନରେ ଖୁବ୍ କମ୍ ଭୋଟରେ ପରାଜୟ ବରଣ କଲେ ରଘୁ। ହାରିବା ପରେ ମଧ୍ୟ ନିଜ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା ଜାରି ରହିଲା। ଦଳର କର୍ମୀଙ୍କ ସୁଖ ଦୁଃଖ, ପର୍ବପର୍ବାଣୀରେ ଯୋଗଦାନ କରି 2019 ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲେ। ପୁଣି ଶାସନକୁ ଆସିବେ, ଲୋକଙ୍କ ସେବା କରିବେ। ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। 2019 ନିର୍ବାଚନ ପୂର୍ବରୁ ରଘୁଙ୍କୁ ଲାଗିଥିଲା ବଡ଼ ଝଟକା। ବିଶ୍ୱସ୍ତ ଲୋକମାନେ ପାଲଟିଥିଲେ ଶତ୍ରୁ। ପାଖରେ ରହିଥିବା ଲୋକମାନେ କରିଥିଲେ ଷଡ଼ଯନ୍ତ୍ର ଏବଂ 2019 ମସିହାରେ ରଘୁଙ୍କ ଟିକେଟ୍ କଟିଯାଇଥିଲା। ତଥାପି ରଘୁ ନବୀନଙ୍କ କଥାକୁ ସମ୍ମାନ ଜଣାଇ ବିଜୁ ଜନତା ଦଳରେ ରହି ଶୃଙ୍ଖଳିତ ଭାବରେ ସହଯୋଗ କରିଥିଲେ। ଏ ଭିତରେ ସମୟ ବଦଳିଛି, ନେତା ବଦଳିଛି, ଭୋଟରମାନଙ୍କ ମନ ମଧ୍ୟ ବଦଳିଛି। 2024 ପାଇଁ ପୁଣି ପ୍ରସ୍ତୁତ ହେଉଛନ୍ତି ରଘୁନାଥ ସାହୁ। ଏଥର ରହିଛି ଟିକେଟର ଆଶା। ଟିକେଟ ପାଇବେ ନା ପୁଣି ବଳି ପଡ଼ିବେ? ଠିକ୍ ସମାନ ଘଟଣା ଭଦ୍ରକ ଜିଲ୍ଲା ଧାମନଗରର। 2009ରୁ 14 ମସିହା ବିଧାୟକ ଥିବା ରାଜେନ୍ଦ୍ର ଦାସଙ୍କର ଅବସ୍ଥା ରଘୁଙ୍କ ପରି। ପଖାଳ ଖାଇ ଲୋକଙ୍କ ସୁଖ ଦୁଃଖ ବୁଝି ଶେଷରେ ନବୀନଙ୍କ ନିର୍ଦ୍ଦେଶ କ୍ରମେ 2014ରେ ଟିକେଟ କଟିଲା। ମୁକ୍ତିକାନ୍ତ ମଣ୍ଡଳଙ୍କୁ ସମର୍ଥନ କରି ବିଜୟ କରାଇଲେ। ମୁକ୍ତିକାନ୍ତଙ୍କ ସମ୍ପତ୍ତି ବଢ଼ିଲା ସତ, ଲୋକମାନଙ୍କର ସମସ୍ୟା ବଢ଼ିଲା ସତ, କିନ୍ତୁ ବଦଳିଲାନି ଲୋକମାନଙ୍କର ଭଲ ପାଇବା ରାଜୁ ଦାସଙ୍କ ପ୍ରତି। 2019 ମସିହାରେ ନବୀନ ପଟ୍ଟନାୟକ ପୁଣି ଥରେ ରାଜୁ ଦାସଙ୍କ ଉପରେ ବିଶ୍ୱାସ ଭରସା ପ୍ରକଟ କଲେ ଏବଂ ବିଜୁ ଜନତା ଦଳରୁ ଟିକେଟ୍ ଦେଲେ। ବିଜୁ ଜନତା ଦଳର କିଛି ଆଗଧାଡ଼ିର ନେତା ବିଷ୍ଣୁ ସେଠୀଙ୍କ ସଂସ୍ପର୍ଶରେ ଆସି ବିଜୁ ଜନତା ଦଳକୁ ପରାଜୟ ବରଣ କରିଥିଲେ। ଖୁବ୍ କମ୍ ଭୋଟରେ, ପାଖାପାଖି 4000 ଖଣ୍ଡ ଭୋଟରେ ପରାଜୟ ବରଣ କରିଥିଲେ ରାଜେନ୍ଦ୍ର ଦାସ। ତଥାପି ମନରେ ଥିଲା ଆଶା ଏବଂ ଆକାଂକ୍ଷା। ଆଗାମୀ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ସମୟରେ ହଠାତ୍ ବିଷ୍ଣୁ ସେଠୀଙ୍କର ମୃତ୍ୟୁବରଣ ଏବଂ ଧାମନଗରର ଉପନିର୍ବାଚନ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଲା। କାହିଁକି ନା ଟିକେଟର ସବୁଠାରୁ ଆଗରେ ଥିବା ରାଜୁ ଦାସଙ୍କ ଟିକେଟ ହଠାତ୍ କଟିଯାଏ ଏବଂ ବ୍ଲକର ଚେୟାରମ୍ୟାନଙ୍କୁ ଟିକେଟ ଦିଆଯାଏ, ଯାହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଆଚମ୍ବିତ କରିଦେଇଥିଲା। କିନ୍ତୁ ରାଜୁ ଦାସଙ୍କର ଲୋକମାନଙ୍କ ପ୍ରତି ଥିବା ଭଲ ପାଇବା ଏବଂ ଲୋକମାନଙ୍କର ସହଯୋଗରେ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଲେ, ଯାହାଫଳରେ ଯେଉଁ 6000 ଖଣ୍ଡ ଭୋଟ ପାଇଲେ, ସେଇ 6000 ଖଣ୍ଡ ଭୋଟରେ ହିଁ ବିଜୁ ଜନତା ଦଳ ପରାଜୟ ବରଣ କଲା। ତଥାପି ଆମେ ଆଜି ଆପଣମାନଙ୍କୁ ଏ ବିଷୟ କହିବା ପାଇଁ ଏଥିପାଇଁ ଚାହୁଁଛୁ ଯେ ଏ ଦୁଇ ନେତା ନିଶ୍ଚିତ ଭାବରେ 2024 ନିର୍ବାଚନରେ ଏକ ମାନସାଙ୍କ ବଦଳେଇବେ।
ଦୁଇ ଜଣ ସମାନ ପ୍ରକାରର ଦଶା ଭୋଗିଛନ୍ତି ଏବଂ ସମାନ ପ୍ରକାରର ଚିନ୍ତାଧାରା ରହିଛି। ଆଗାମୀ 2024 ନିର୍ବାଚନ ଯଦି ନବୀନ ପଟ୍ଟନାୟକ ଏମାନଙ୍କୁ ଟିକେଟ ନ ଦିଅନ୍ତି, ହୁଏତ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଯଦି ଟିକେଟ ନ ଦିଅନ୍ତି, ତେବେ ବହୁ ବ୍ୟବଧାନରେ ଭୋଟ ଏପଟ ସେପଟ ହୋଇପାରେ। କାହିଁକି ନା ରାଜୁ ଦାସ ଏବଂ ରଘୁ ସାହୁ ଆଉ 2029କୁ ଅପେକ୍ଷା କରିବେ ନାହିଁ। ଏଇଠି ଶେଷ, ଏଇଠି ଆରମ୍ଭର ଖେଳ ଖେଳିବେ। ଆଶା କରେ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।